ବିଡିଓଙ୍କ ସହିତ ଆପଣମାନେ କଥା ହୁଅନ୍ତୁନି। ପୋଲିସ ଆଉ ମହିଳା ନାଁରେ ସେ ସମସ୍ତଙ୍କୁ ଧମକେଇକି ରଖୁଛନ୍ତି, ସମସ୍ତଙ୍କୁ ଧମକେଇକି ରଖୁଛନ୍ତି।
ନବରଙ୍ଗପୁର ରାଜନୀତିରେ ଭିନ୍ନ ଚିତ୍ର। ମହିଳା ବିଡିଓଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ମହିଳା ବିଡିଓ ଓ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମଧ୍ୟରେ କଥା କଟାକଟି। ନିଜକୁ ମହିଳା ଏବଂ ଦଳିତ ଆଢୁଆଳରେ ରହି ବିଡିଓ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ତାରା, ଯାହାଫଳରେ ତାରା ଓ ବିଡିଓଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ବ୍ଲକରେ ଦୁର୍ନୀତି ହେଇଛି, ତାଙ୍କ ତଦନ୍ତ ହେବ ଏବଂ ଯେଉଁ ପାର୍ସାଲିଟି କରୁଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ସେ ବିଜେପି ଦଳ ବୋଲି ଯେଉଁ ବିଡ଼ିଓ ପାର୍ସାଲିଟି କରୁଛନ୍ତି, ସିଏ ଆଉ କରିବେ ନାହିଁ। ମୋ ସହିତ ଯେଉଁ ତାଙ୍କର ବ୍ୟବହାର ଅତିଷ୍ଠ ଯେଉଁ ବ୍ୟବହାର କରୁଥିଲେ ଜଣେ ପ୍ରଶାସିକା ହିସାବରେ, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ପୁନର୍ବାର ମୁଁ ଆସିବି, ଏଇଟା ଆନ୍ଦୋଳନ କରିବୁ।
16 ଦଫା ଦାବି ନେଇ ପାପଡ଼ାହାଣ୍ଡି ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ତରଫରୁ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେବେ ଧାରଣା ସ୍ଥଳରେ ଜୟପୁର ବିଧାୟକ ତାରା ବାହିନୀପତି ପହଞ୍ଚିଥିଲେ ଏବଂ ନିଜ ମନ୍ତବ୍ୟ ରଖିବା ବେଳେ ନିଜକୁ ଦଳିତ ମହିଳାଙ୍କ ଆଢୁଆଳରେ ରହି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାମରେ ବିଡିଓ ରଞ୍ଜିତା ମଲ୍ଲିକଙ୍କ ଦ୍ୱାରା ଦୁର୍ନୀତି କରାଯାଉଥିବା ଅଭିଯୋଗ କରିଥିଲେ। ବିଡିଓ ରଞ୍ଜିତା ମଲ୍ଲିକ ନିଜକୁ ସେ କେବେ ଦଳିତ ବୋଲି କହୁନଥିବା କହିବା ସହ ବିଧାୟକ ତାଙ୍କୁ ଦଳିତ ବୋଲି ଆକ୍ଷେପ କରିଛନ୍ତି ବୋଲି ସେ କହିଥିଲେ।
ମୋତେ ସେ କହିଲେ, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଆଉ ଆପଣ ଦଳିତ ଆଉ ଲେଡ଼ି ଅଫିସର ବୋଲି ଆପଣଙ୍କୁ ଆପଣ ପ୍ଲି ନେଉଛନ୍ତି, କହୁଛନ୍ତି ଯେ ମୁଁ ଆଟ୍ରୋସିଟି କରିଦେବି। ମୁଁ କେବେ ବି ମୋତେ ନିଜକୁ ଦଳିତ ଭାବିନି କିମ୍ବା ଲେଡ଼ି ଅଫିସର ଭାବିନି। ମୁଁ ଜଣେ ଅଫିସର ହିସାବରେ ହିଁ କାମ କରିଛି। ମୁଁ କେବେ ବି କୌଣସି କାମରେ ମୋର ଖିଲାପ କରିନି। ମୁଁ ମୋର କାମ ଯେମିତି କରିବା କଥା ଡ୍ୟୁ ପ୍ରୋସିଜିଅରରେ କରିଛି।
ଧାରଣା ସ୍ଥଳରେ ବିଡିଓ ଓ ବିଧାୟକ ବାହିନୀପତିଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ବିଧାୟକ ବାହିନୀପତି ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରିଥିବା ବେଳେ ଓଲଟି ବିଧାୟକ ନିଜେ ଦୁର୍ନୀତିଗ୍ରସ୍ତ ବୋଲି କହିଥିଲେ ବିଡିଓ। ବିଧାୟକଙ୍କୁ ଦୁର୍ନୀତିର ନିଜ ବିରୁଦ୍ଧରେ ଆଣୁଥିବା ଅଭିଯୋଗର ପ୍ରମାଣ ମାଗିଥିଲେ। ପାପଡ଼ାହାଣ୍ଡିରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ବଡ଼ ଖବର।